ଲାଉପଦା ଭିଲେଜ, କେନ୍ଦୁଝର। ଦେଖନ୍ତୁ ଚିତ୍ର ଦେଖନ୍ତୁ, ମାନେ ଦେଖିଲେ ଦୁଃଖ ଲାଗିବ ଆପଣଙ୍କୁ। ମୁଁ ଦେଖାଉଛି, ଦେଖନ୍ତୁ, ଏଇ ପାହାଡ଼ଟି ଯେଉଁ ଦେଖାଯାଉଛି ଆପଣଙ୍କୁ, ଏଠି ପାହାଡ଼ ଦେଖାଯାଉଛି ଆପଣଙ୍କର, ବିରାଟ କାୟ ପାହାଡ଼ ଆଗକୁ ଦେଖାଯାଉଛି। ଏଇଟା ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ଗନ୍ଧମାର୍ଦ୍ଦନ ଯେଉଁ ମାଦନ ମାନେ ପାହାଡ଼ ତଳର ଗାଁ ଏଇଟା ଲାଉପଦା।
ଦୁଃଖ ଆମର ଏଇଭଳିଆ ଚାଲିଛି।
ଭାଇ, ଆପଣଙ୍କ ନାଁଟା କ'ଣ?
ଜାନୁଛି ମୁଣ୍ଡା।
ଜାନୁସି ମୁଣ୍ଡା। ଏଇଟା ଯୋଉ ଆପଣଙ୍କ ଗାଁ ନାଁଟା?
ନପଦା।
ଲାଉପଦା। ଇଏ ଯୋଉ ଏଇଟା କୋଉ ଯୋଉ ପାହାଡ଼ଟି ଦେଖାଯାଉଛି ପଛପଟେ, ସେ କୋଉ ପାହାଡ଼ ଏଇଟା?
ଏଇଟା ଆମର ଜାଲେ ଗନ୍ଧମାର୍ଦ୍ଦନଟା।
ଗନ୍ଧମାର୍ଦ୍ଦନ ପାଖରେ ଆପଣ ରହୁଛନ୍ତି ପୁରା? କ'ଣ ସୁବିଧା କିଛି ମିଳୁଛି ନା କିଛି ମିଳୁନି?
କିଛି ନାହିଁ ଆଜ୍ଞା, କିଛି ନାହିଁ।
ଚଳୁଛନ୍ତି କେମିତି, କ'ଣ କରୁଛନ୍ତି?
କିଛି ଦୁଃଖରାମ ସୁଖରାମ ଏଇଭଳିଆ ଚାଲେ ରୋଗ ମୁଗ।
ମାନେ ବେପାର କ'ଣ କରନ୍ତି?
କି ବେପାରଟା କରିବୁ, ମିଲାତି ନା ବାଇଗଣ କି ବେପାରଟା କରିବୁ?
ଚଳୁଛନ୍ତି କେମିତି, ଖାଉଛନ୍ତି କ'ଣ?
କାର କିଆରେ କାର ଦୁଇ କିଆର ଜାଲେ ସେଇଭଳିଆ ଅଛନ୍ତି ଆଜ୍ଞା।
ମାନେ ଦିନେ ଖାଇଲେ ଦିନେ ଭାତକୁ ଭାତ କିଛି ଖା ମାନେ ଉପାସ ରହୁଛ?
ଉପାସ ପଇସାରେ ଚାଲେ। ଉପାସ ନାହିଁ ତେବେ ଆଉ।
କିଛି ନାହିଁ। କେତେ ବର୍ଷର ବୟସ ଆପଣଙ୍କୁ?
ଆମର ଜାଲେ କାର୍ଡ ପାର୍ଡ ଜାଲେ ପଟା ପତରକା ଦେଖନ୍ତୁ।
କିଛି ନାହିଁ, କିଛି ନାହିଁ।
କିଛି ନାହିଁ।
ନର୍କ ଜୀବନ ବିତଉଛନ୍ତି। କିନ୍ତୁ ଓଡ଼ିଶାର ସବୁଠୁ ଧନୀ ଜିଲ୍ଲା ହେଉଛି କେନ୍ଦୁଝର।
କେନ୍ଦୁଝରଟା ଆମର ବଡ଼ ଜିଲ୍ଲାଟା ବସୁଛି।
ନା, ସବୁଠୁ ମାନେ ମା ତାରିଣୀ ସବୁ ଏଠି ଖଣି ଖଦାନ ରଖିଛନ୍ତି।
ଆମର ହଁ। ଖଣି ଖଦାନ।
କିନ୍ତୁ କିଛି ଆପଣଙ୍କୁ ମିଳୁନି।
ଆମର ସରକାର ବି କିଛି ଦେଉନାହିଁ କି ଆମର ସରକାର ଖାନା ପିନା କିଛି ଦେଉନାହିଁ।
ଲାଉପଦା ଭିଲେଜ, କେନ୍ଦୁଝର। ଭାଇଙ୍କ ନାଁଟା ହେଉଛି, ନାଁଟା କ'ଣ ଭାଇ ଆପଣଙ୍କର?
ନରମୁଣ୍ଡା।
ନରମୁଣ୍ଡା। ଦେଖନ୍ତୁ ଖାଇବା ଥାଳିରେ ଦେଖନ୍ତୁ, ଭାତକୁ ଯୋଉ ଗଛ ପତ୍ର କୁଆଡ଼େ ଭାଇ ଆଣୁଛନ୍ତି, ଖାଉଛନ୍ତି, ମାନେ ଲଙ୍କା ଏତିକି। ଦୁଃଖ ଲାଗୁଛି ଭାଇ ଦେଖିକି ଓଡ଼ିଶାର ମାନଚିତ୍ର। ସରକାରଙ୍କୁ ବିନୀତ ଅନୁରୋଧ ଏମାନଙ୍କୁ ସାହାଯ୍ୟ କରିବାକୁ ହାତ ବଢ଼େଇବା ପାଇଁ। ଦୁଃଖ ଲାଗୁଛି। ମଉସା, ବେପାର ପତ୍ର କ'ଣ କର?
କିଛି ଆଜ୍ଞା ନାହିଁ।
ଚଳୁଛ କେମିତି?
କାଠ ବିକୁ।
କାଠ କୁଟା ବିକିକି। ଆଉ ଦେହ ଫେହ ଖରାପ ହେଲେ କୋଉଠିକି ଯାଅ?
ମୋ ଦେହ ଖରାପ ଟିକେ ଅଛି, ମୋର ଅଣ୍ଟାଟା।
ଏଇଟା କ'ଣ ଗନ୍ଧମାର୍ଦ୍ଦନ ଖଣି ତଳ?
ଆଜ୍ଞା।
ଏଇ ଯୋଉ ପାହାଡ଼ଟା, ଏଇଟା କ'ଣ, କୋଉ ପାହାଡ଼ ନା କ'ଣ?
ଏଇଟା ଗନ୍ଧମାର୍ଦ୍ଦନ ତଳଟା ପୁରାଟା।
ଏ ଗନ୍ଧମାର୍ଦ୍ଦନ ଖଣି ତଳ ଗାଁ ନା?
ଆଜ୍ଞା।
ସରକାର ତରଫରୁ କିଛି ସୁବିଧା ମିଳୁନି?
କିଛି ମିଳୁନି।
ଦେହ ଫେହ ଖରାପ ହେଲେ କୁଆଡ଼େ ଯାଉଛ?
ଆଜ୍ଞା।
ଦେହ ଖରାପ ହେଲେ?
ଯାଉଛି ସେ କେନ୍ଦୁଝର, ଆଉ ସେ ପଇସା ପତ୍ର ଯୋଗେଇକିନି।
କେତେ ଭଡ଼ା ନେଉଛି ଗାଡ଼ି?
ଗାଡ଼ି ଏଠୁ କେନ୍ଦୁଝରକୁ 400 ନେଉଛି।
400 ଟଙ୍କା ନେଉଛି ଯିବା ଆସିବା?
ହଁ, ଯିବା ନୁହେଁ।
ତାହେଲେ ଯିବା 400, ଆସିବା 400, 800।
800 ଟଙ୍କା।